ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ ହେଉଛି 5:15। ଆର୍ ଆଜି ମୁଇଁ ଏବେ ସକାଳୁ ଫାଷ୍ଟ ଭିଡ଼ିଓ କରୁଛେ ଆର୍ ଆପଣଙ୍କୁ ସାଙ୍ଗେ କଥା ହଉଛେ। ଏବେ ତ ଫାଷ୍ଟ ମୁଇଁ 5 ବାଜିକି 15 ମିନିଟ୍ ଥାଏ। ଆର୍ ତାପରେ ଉଠିଲି ଆଜ୍ଞା, କଚକଚ କଲି। ସେ ଜଏନ୍ କରି ଏକ୍ସରସାଇଜ୍ କରବାର୍ ନ କିନି ବୋଲେ ସେଟା ଗରମ ପାଣି ପିଇବା ଟିକେ। ଗରମ ପାଣି ପିଇଲେ ତାପରେ ମୁଇଁ ଚଣା ସିଝେଇଛେ ଆର୍ ରୁଟି ତରକାରୀ କରାହେବା ଆଜି। ଚିଲୁ ପିଲିକି ବି ଉଠାମି ଯାଉଛେ। ତାପରେ ମୋର୍ କାମ ଯାହା ଅଛି କର୍ମି। ଆଉ ସେଥି କାଣା କାଣା କରିପାରମି ଯେ ସେଟା ଆପଣମାନେ ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ଲାଇକ୍ ନିଶ୍ଚୟ ମାରିବେ। ଭଲ ଲାଗଲା ବୋଲେ ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଜି କାଣା କାଣା କରୁଛେଁ ଯେ ସେଟା ଦେଖୁଥୁନ୍ ଆପଣମାନେ।
ଏବେ ଦେଖି ଯେଉଁ ଫାଷ୍ଟ ଆଜ୍ଞା ଯାହା ଏକ୍ସରସାଇଜ୍ କଥା କହୁଥିଲି, ଏଇଟା ଏକ୍ସରସାଇଜ୍ କରୁଛନ୍। ଏକା ଫୁଲ୍ ଏନ୍ଜୟ କରି କରି ଏକା ଏକ୍ସରସାଇଜ୍ କରୁଛନ୍ ଆଉ ବଢ଼ିଆ ଜିନିଷଟେ କରୁଛନ୍ ମୋର୍ ଲାଗି। ମୁଇଁ ଏତେ ଦିନ କହୁଥିଲି ଏଇଟା କର, ଏଇଟା ଡାଏଟ୍ କର ବୋଲେ, ଏବେ ପୁରା ଡାଏଟ୍ରେ ରହୁଛନ୍। ଖାନା ପିନା ବି ତାଙ୍କର ବହୁତ କମିଗଲାନ। ଆରୁ ସମସ୍ତଙ୍କ ଲାଗି ଏକ୍ସରସାଇଜ୍ ଦରକାର। ଯେନ୍ ମାନେ ହାର୍ଡ଼ୱାର୍କ କରୁଛନ୍ ତ କିଛି ନି, ବାକି ଆମେ ବସିକରି ଅଫିସ୍ ପତ୍ର, ଘରେ କାମ ଧାମ କଲା, ଲେଖା ପଢ଼ାଟା ଆମକୁ ନିହାତି ଦରକାର ଏକ୍ସରସାଇଜ୍। ନହେଲେ ବହୁତ ଗୁଡ଼ିଏ ରୋଗ ତ ହେବା ହେବା, ପେଟ୍ ବଢ଼ବା। ଇଆଡ଼େ ମୁଇଁ ଏଇଟା ଚନା ତରକାରୀ କରିଦେଇଛେ। ଚନା ତରକାରୀ ବୋଇଲେ କିଛି ବି ଖାନା ପିନା ବି ଭଲସେ ନେଇ କର୍ବାର୍, ଯାହା ସବୁ ପ୍ରୋଟିନ୍ ପାଉଡ଼ର, ଜୁସ୍ ଏନ୍ତାଟା ମାନେ ପିଉଛନ୍। ଆଉ ବଢ଼ିଆ ବି ଲାଗୁଛେ ବୋଲୁଛନ୍, ଦେହ ଫ୍ରି ଲାଗୁଛେ ବୋଲୁଛନ୍। ଇଆଡ଼େ ଏଇଟା ମୁଇଁ ଚନିଆ ଧନିଆ ପତ୍ର ବି ଦେଇଦେବି ଏଥିକେ, ହେଲା କି ଆଜ୍ଞା ତ ନେଇ ଖାଉନ୍, ବାପା ଛୁଆମାନେ ଖାଇବେ। ଇଆଡ଼େ ଏଇଟା ଏକ୍ସରସାଇଜ୍ ବି କଣ୍ଟିନ୍ୟୁ କରି ରଖିଛନ୍। ପିଲି ସବୁଆଡ଼େ ମୋବାଇଲ୍ ଧରିଛେ ଆରେ ବୁଲୁଛେ। ସେ ଜଏନ୍ କଲା ଠାରୁ ନିକେ ଆଜ୍ଞାଙ୍କର ତାର ଅଭ୍ୟାସ ବି ହେଇଯାଉଛେ। ନିହେଲେ ତ କି ମିମା ହଉଥିଲେ ଆଗରୁ, ବୋଲେ ଏତେ ସକାଳୁ ଉଠୁଛ, କଲକାଲ ଫଲଫାଲ ହଉଥିଲ ବୋଲିକିରି। ସମସ୍ତଙ୍କୁ ଇହାଦେ ନିହାତି ଦରକାର। ମୁଇଁ ବି ଟିକେ ଟିକେ ବି କର୍ସି। ଏମିତି ତ ଠିକ୍ ଏକ୍ସରସାଇଜ୍ କଲା ବେଳକେ 5:30ରୁ 6:30, ଛୁଆମାନଙ୍କର ଖାନା ପିନା ଇଆଡ଼େ ସିଆଡ଼େ ଟିକେ ହେବାର୍କେ ପଡ଼୍ସି। ଫିର୍ ବି ମୁଇଁ ଯେତେ ପାର୍ସି କର୍ସି। ଆଉ ଭିଡ଼ିଓକେ ଆପଣମାନେ ଦେଖୁନ୍ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋତେ ଭଲ ଲାଗିଲା ବେଲେ ସେୟାର ଟିକେ କରିଦେବେ। ଇଆଡ଼େ ମୁଇଁ ରୁଟି ଗୁରସ୍, ମୁଇଁ ତରକାରୀ କରୁଥିଲେ ତ ରୁଟି ଗୁରସ୍ ଏକା ଦେସି। ଏଣି ଗୁରସ୍ ଯେତେ ଦେଇପାରମି ମୋତେ ସେତେ ଭଲ ଲାଗ୍ସି ଛୁଆମାନଙ୍କୁ। ରୁଟି ଗୁରସ୍ ଚିଲୁ ଖାଇଲା, ପିଲି ବି ଖାଇଲା, ଫେର୍ ବି ତରକାରୀ ବି ଖାଇଲେ। ମାନେ ଯେତେ ଛୋଟ ଛୋଟ ଥିବେ, ଘରେ ଥିବା ତ ଗୁରସ୍ ହର୍ଲିକ୍ସ ଦିଆ, ବାକି ବାହାରକେ ଗଲେ ତ ଫାଷ୍ଟ ଫୁଡ଼୍ ଯେନ୍ତା ଆଜିକାଲି ଛୁଆମାନେ ଆରୁ ଗୁରସ୍ ହର୍ଲିକ୍ସ ହେଲେ ପିଇବେ କେଁ? ହେଥିର୍ଲାଗି ମୁଇଁ ଯେତେ ଦୁଇ ଟାଇମ୍ ଯେତେ ଟାଇମ୍ ହେବା ଗୁରସ୍ ହର୍ଲିକ୍ସ ଦେବାର୍କେ ମନ୍ କର୍ସି। ରୁଟି ଗୁରସ୍ ତରକାରୀ ହେଇଗଲା। ତାପରେ ନିକେ ଇଆଡ଼େ ସରିଲା ପରେ ଘର୍ ମାନେ ଝାଡ଼ୁ ଝାଡ଼ୁ କରିଥିଲି, ବାସନ ତ ମାଜି ଦେଇଥିଲି। ଆଉ ଏଇଟା ସରିଲା ପରେ ବି ସରିଲାକେ ମୁଇଁ ଏତକ ସିଆଡ଼େ ଏକ୍ସରସାଇଜ୍ କରିଗଲି। ଫିର୍ ସେଇଟା ଏନ୍ତା ତ ମୋତେ ସାହାଯ୍ୟ କରି ଲାଗ୍ସନ୍ ଆଜ୍ଞା, ବହୁତ କାମରେ ସାହାଯ୍ୟ କରି ଲାଗ୍ସନ୍। ନହେଲେ ମୋତେ କିଛି ନି କରିକି ଆନତି, ପ୍ରାୟ କାମ ନ କରି ଲାଗ୍ସନ୍ ଛୁଆମାନେ ବି ଆଜ୍ଞା ବି। ଆର୍ ଏଇଟା ନିକେ ତାଙ୍କର ଏକ୍ସରସାଇଜ୍ ଠିକ୍ ହଉ ବୋଲିକି, ଫ୍ରି ଲାଗା ବୋଲିକିରି ଆଉ ଏକ୍ସରସାଇଜ୍ କଲି। ତାପରେ ସେ ଡ୍ରିଙ୍କସରେ ଚା ଫା ପିଇଲେ ବେଲେ ସେଥିରେ ଯାହା ଅଛେ କାଡ଼ା ବଲୁନ୍ ଥକି ଗଲେ ଯେ ଫେର୍ ଏଇଟା ଆଉ ଟିକେ ଝାଲ ବୋହିବାର୍ ଲାଗି ଫେର୍ ଝାଡ଼ୁ ମାରି ଦେଉଛନ୍।
ତ ଏବେ ସମସ୍ତେ ପଲାଲେ, ମୁଇଁ ବି ଗାଧି ପୂଜା ପାଠ ସବୁ ସାରି କରି ତାପରେ ଖାନା ପିନା ବି ସରିଲା ନା, ଅଧା ଭାତ ବି ବସେଇଛେଁ। ବାପା ବି 11:30 ବଜେ ଖାଇଯିବେ କିନି, ଭାତ ଡାଲି ବସେଇଛେଁ। ଆର୍ ଆଜି କାଣା ବନାମି ଯିବି ସେଟା କହିଦେଉଛେ। ଆଗରୁ ରେଡ଼ି କରିନେଇଥିଲେ ରାନ୍ଧବାର୍ ବେଲେ ବଡ଼ ଅସୁବିଧା ହେସି ଆର୍ ସହଜ ବି ଲାଗ୍ସି। ଆଗରୁ ଯାହା ପ୍ରସ୍ତୁତ କରିଥିବେ, ସକାଳୁ କାଣା ରାନ୍ଧବାର୍ ଭାବିଥିବେ। ଆଉ ତ ଆଜି ମୁଇଁ ରାନ୍ଧମି, ଆଜ୍ଞା ମାଛ୍ ମାନେ ଆନିଛନ୍, ଭୁବନେଶ୍ୱର ଯାଇଥିଲେ, ବହୁତ ପ୍ରକାର ମାଛ୍, ସେଟା ବି ଆପଣଙ୍କୁ ଭିଡ଼ିଓରେ ଦେଖାମି। ଛୋଟ ଛୋଟ ମାଛ୍ ଝୁରି ଶୁଖୁଆ ଏନ୍ତା ସଉକି କରି କରି ଆଣିଲେ। ତାପରେ ମୁନଗା ବରି ରାନ୍ଧମି ଆର୍ ମୂଳା ପତର୍ ରାନ୍ଧମି। ତାପରେ ମୁନଗା ବରି ରାନ୍ଧବାଟା ରେସିପି ତ ଦେଖିଛେ ଆପଣମାନଙ୍କୁ, ଫେର୍ ବି ଟିକେ ଖାଲି ଟିକେ ରାନ୍ଧବାଟା ଟିକେ ଦେଖିଦେବି। ଆରୁ ତାପରେ ପିଲି ବି ଆସ୍ବା 12:30, 1:15କେ। ଆଉ ଭିଡ଼ିଓ କାଣା କରିପାରସି ସେଟା ଆପଣମାନେ ଦେଖିବେ।
ତ ଦେଖିଲେ ଆପଣମାନେ, ଭାତ ହେଇ ସାରିଲାନ, ଡାଇଲ୍ ବି ବସେଇ ଦେଇଛେ, କାନ୍ଦୁଲ ଡାଲି। ତାପରେ ଇଆଡ଼େ ଏଇଟା ମୁଇଁ ମୁନଗାକେ ବଏଲ୍ କରି ଦେଇଥିଲି। ତାପରେ ଏଇଟା ବଡ଼ି ମୁନଗା ଗୁରସ୍ ରାନ୍ଧବାର୍ ଅଛି। ଏନ୍ତା ତ ମୁଇଁ ରେସିପି ଆଗରୁ ଦେଖେଇଛେ ବହୁତ ଥର ବଡ଼ି ମୁନଗା ଅଛି। ଥରେ ତ ମା ଫାଷ୍ଟ ମୋର୍ ରେସିପିରେ ବଡ଼ି ଗୁରସ୍, ଖାଲି ବଡ଼ି ଗୁରସ୍କେ ରାନ୍ଧିଥିଲେ, ଦେଖିଥିବେ ମୋର୍ ଫାଷ୍ଟ ଫାଷ୍ଟ ବ୍ଲଗ୍ରେ। ଏଇଟା ବାପା ଟିକେ ଏନ୍ତାଟା ପସନ୍ଦ। ବାପା ଆଜ୍ଞା ତ ବାହାରେ ବେଲାକେ ଖାଇ ଦଉଛନ୍, ଅଫିସ୍ ଯାଇକରି ଲେଟ୍ ହେଇଯାଉଛି ବେଲେ। ପିଲି, ମୁଇଁ, ବାପା କରି ଏଇଟା ଖାଇମୁ। ପିଆଜ ବହୁତରେ ଦେଲି ଆର୍ ବଡ଼ି ମୁଁ ବଡ଼ିଟା ଏତେ ନୂଆ ବଡ଼ି ନେଇ ପକାବାର୍ ତାଲି। ବଡ଼ି ତ ମୁଇଁ ତ ନି ପକେଇ ପାରେ, ତ ବାଟି ବି ନି ହୁଏ, ଧୁଇ ବି ନି ପାରେ, ବୋଲେ ଘୁରି ବି ନି ହୁଏ। ସେଥିର୍ଲାଗି ନାନୀ ମାନକୁ, ମୋର୍ ମା ଏଇଟା ମାନେ ସମସ୍ତେ ପକେଇ ପୁକା ଦେସନ୍। ଆଉ ବଡ଼ି ବଢ଼ିଆ ଲାଗ୍ସି ଏନ୍ତା ଖରା ମାସେ ଏକା ବଡ଼ି ବହୁତ ଭଲ୍ ଲାଗ୍ସି। ଏଇଟା ଦେଖ, ମସଲା ସୋରଷ ପିଆଜ ଦେଇଦେଲି, ତାପରେ ଇଏ ସୋରିଷ ମସଲା ଦେଇକରି ବଡ଼ି ଯାହା ମୁନଗା ଦେଇକରି ଏଇଟା ରାନ୍ଧି ଦେଉଛେ। ଡବକି ଯିବା, ଡବକି ଦେଇ ସାରିଲା ପରେ ନେଇକେ ଖାଇଲା ବେଲେ ଏକା ମୁଇଁ ଗୁରସ୍ ଲଗେଇଦେମି। ଖାଇଲା ଗରମ ଗରମ ଗୁରସ୍ ଲଗାଲେ ବଢ଼ିଆ ସ୍ମେଲ୍ ବି ଆଏସି, ଭଲ୍ ଲାଗ୍ସି। ଆରୁ ଏନ୍ତା କରି ରନ୍ଧା ହେସି। ରନ୍ଧା ବଢ଼ା ତ ସମଗ୍ରର୍ ସମାନ ନାଇଁ ହେଇଥାଏ, ଯେ ଯାହାକେ ପସନ୍ଦ ଲାଗ୍ବା ସେନ୍ତା ଏକା ରାନ୍ଧବା ସବୁଆଡ଼େ। ବାକି ଘରର୍ ଅନୁସାରେ ତ ରାନ୍ଧବାକେ ପଡ଼୍ସି ନା ସମସ୍ତଙ୍କୁ। ତାପରେ ଏଇଟା ମୂଳା ପତ୍ର ନା ହେଇଥିଲା, ମୂଳା ପତ୍ର ବେଲେ ମୂଳା ପତ୍ର ରାନ୍ଧିଲା, ମୁଇଁ କାଟିକରି ମୁଫଲି ମଞ୍ଜି ଦେଇକରି ଲଗାବି ବୋଲି ଭାବିକରି ମୁଇଁ ସବୁ ରେଡ଼ି କରିଦେଇଥିଲି। ହେନ୍ତା ହିସାବେ ଏକା ବି ରାନ୍ଧିଥିଲି। ବାକି ନେଇକେ ରାନ୍ଧିକରି ଅଧା ଶାଗ୍ ପକାଲା ବେଲ୍କେ ଏକା ବୋଲେ ରସୁଣ ମିର୍ଚା ମୁର୍ଚି ଏଇଟା ମାନେ ପକାଲା ବେଲ୍କେ ଏକା ସୋର୍ କଲି ଯେ ପୁରା ମୁଫଲି ମଞ୍ଜି ବହୁତ ଖରାପ ହେଇଯାଇଛେ। ସେଥିର୍ଲାଗି ବୋଲି ଖାଲି ଏକା ରାନ୍ଧିଦେବାର୍ ପଲା ଟମାଟୋ ବି ନି ଲଗେଇ। ପ୍ଲେନ୍ରେ ଖାଲି ଶାଗ୍ ବସେଇଦେଲି, ମୂଳା ପତ୍ରେ ଲୁଣ ଲୁନା ଦେଇକରି ସେଟା ଏକା ଖାଇଲୁ, ଭଲ୍ ବି ଲାଗୁଥାଏ। ବାପା ତ ପସନ୍ଦ ନାଇଁ କରନ୍। ଆର୍ ଏଇଟା ବାପାର୍ ଲାଗି ଏଇଟା ଝୁରି ଆଣିଥିଲି ଆଜ୍ଞା, ଶୁଖା ଝୁରି। ଭୁବନେଶ୍ୱର ଆଡ଼େ ଯାଇଥିଲେ ଯେ ବହୁତ ପ୍ରକାର ମାଛ୍ ଆନିଛନ୍। ତାହେଲେ ଏଇଟା ବାପାର୍ ଲାଗି ଆର୍ ପିଲି ଲାଗି ମୁଇଁ ଟିକେ ଏଇଟା ବାହାରେ ଏଇଟା ଯାହା ତେଲ୍ ସୋରିଷ ମିର୍ଚା ଏନ୍ତା ସବୁ ଦେଇକରି ଭାଜିଦେଲି। ଡେଲି ମାଛ ମାଂସ ନି ହେଲେ ବି ବାପା ନିକେ ମା ବି ଆଗରୁ ଏନ୍ତା ଟିକେ କେନ୍ତା ଅଣ୍ଡା କି ଝୁରି ଚିଙ୍ଗ୍‌ରି ଏନ୍ତାଟାକେ ପସନ୍ଦ କରସନ୍। ବୋଲେ ଆଇଁଷଟା ଟିକେ ହେଲେ ବି ଟିକେ ଯେତେ ପନିପରିବା ରାନ୍ଧିଲେ ବି ମା ବି ଏନ୍ତା କରନ୍ ଆଜ୍ଞା। ବାପା ବି ନେଇ ଖାଉନ୍ ମାଂସ ମାଛ୍ ମାନେ ବେଶୀ, ଟିକେ ଟିକେ ଖାଇବେ, ବାକି ଟିକେ ଦରକାର ତାଙ୍କୁ ବୋଲୁନ୍ ତ। ଆରୁ ନି ହେଲେ ବି ଏନ୍ତା ଶୁଖା ଶୁଖି ଦେଲେ ବି ପସନ୍ଦ କରସନ୍। ସେଥିର୍ଲାଗି ବୋଲି କେତେ ବଜାରରୁ ଆଣୁଥିବି ବୋଲି ଆରୁ ଆଜ୍ଞା ନିକେ ଏନ ଯାଇଥିଲେ ଯେ ଧରିକରି ଆଇଲେ। ବାପା ବି ଖାଇବାର୍ ଲାଗି ଏଇଟା କାଢ଼ି ଦଉଛେ ଦେଖ, ଭାତ ଡାଏଲ୍ ମୁନଗା ବଡ଼ି। ତାପରେ ଶାଗ୍ ତ ବାପା ନେଇ ଖାଅନ୍। ଆର୍ ଆମ୍ବ ବି ଆନିଥିଲି, ଏଇଟା ଦେଖୁନ୍, ଆମ୍ ବଢ଼ିଆ ଲାଗୁଥାଏ, ପୁରା ମିଠା କରୁଥାଏ। ଆମ୍ ଆଉ ମୂଳା ଦେଇଥିଲି। ଇଆଡ଼େ ଯେ ଶାଗ୍ ବି ମୋର୍ ହେଇସାରିଲାନ। ଖାନା ପିନା ସରିଲା, ଖାଇ ଖୁଆ ସାରିଲୁ, ପିଲି ଆସିଲା। ତାପରେ ଏଇଟା ଦେଖୁନ୍ ମୋର୍ ଶୁଖୁଆ ଚିଙ୍ଗୁଡ଼ି ପସରା। ବୋଲେ ଯେତେ ଗୁଡ଼ିଏ ଶୁଖୁଆ ଚିଙ୍ଗୁଡ଼ି ମୁଇଁ ତ କେବେ ଏକା ସାଙ୍ଗେ ଆଜ୍ଞା ଏତେଟା ଆନବାର୍ ନି ଦେଖିଥି। ସାଙ୍ଗ ହେଇକରି ଯାଇଥିଲେ କିନି ବୋଲେ ସବୁ ଦେଖିଲେ ପସନ୍ଦ ଲାଗିଲା, ଆଉ ସଉକି କରିକିରି ସବୁ ସାଙ୍ଗ ହେଇକରି ଆନଲେ ବହୁତ। ବୋଲେ ସବୁ ଅଧା କେଜି ପାଏ ହେନ୍ତା ହେବାର୍ ସବୁ ପ୍ରକାର ଶୁଖୁଆ ଚିଙ୍ଗୁଡ଼ି ମାଛ୍ ଆଣିଛନ୍ ସେ ଚିଲିକା ସାଇଡ଼୍ରୁ। ବୋଲେ ଏଇଟା ଦେଖୁନ୍ ଟିକେ ପିଲି ବାହାର କରୁଛେ। 2 ମାସ 3 ମାସ ଖାଇଲେ ବି ନି ସରେନ। ଟିକେ ଟିକେ ବାପାର୍ ଲାଗି କେତେବେଲେ ପିଲି ଆର୍ ବାପା ତ ଖାଇବେ। ଆଉ ଯେତେ ବଡ଼୍ ବଡ଼୍ ଶୁଖୁଆ, ଯେତେ ସାନ୍ ସାନ୍ ଚିଙ୍ଗୁଡ଼ି ଯେତେ। ତାର୍ ସାଙ୍ଗେ ସାଙ୍ଗେ ଆପଣ ଆମର୍ ଭିଡ଼ିଓ ବି ଦେଖୁଥାଉନ୍ ଲାଷ୍ଟ ପର୍ଯ୍ୟନ୍ତ। ଭଲ୍ ଲାଗଲା ବେଲେ ସେୟାର ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖୁନ୍ ଆଉ ଲାଇକ୍ ଟିକେ ନିଶ୍ଚୟ ମାରିବେ।
ଯେ ପାଣି ବୋତଲ ନେଇଛ ସେମାନେ ଭର, କିଏ ବି ନି ଭରବ, ସବୁ ନେଇଯାଉଛ ପାଣି ବୋତଲ।
ଏଇଟା ବି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗଲା।
ଏଇଟା ଶୁଖୁଆ କେଁ? ଏଇଟା ବି ଶୁଖୁଆ, ଶୁଖୁଆ କେ ଶୁଖୁଆ ଅଛି। ରାଧା ମା, ଏଇଟା ତମ ବସ୍ କରିଦେବ ତ। ରାଧା ପଣ୍ଡା ଏଇଟା ଥିତେ ବୋଲେ କିନି ଏ ଛୋଟ ଛୋଟଟା ପୁରା ଝୁରି ଯେନ୍ତାଟା। ରାଧା ପଣ୍ଡା ଏତେ ବୋଲେ କେତେ ଖୁସି ହେତେ, ଖାଇତେ ସବୁ ଏକା ପାରେ ନାଇଁ କିନି।
ବଢ଼ିଆ ଡିଷ୍ଟର୍ବ କର।
ଏଇଟା ଶୁଖୁଆ, ଏଇଟା ପୁରା ଶୁଖୁଆ ଏଟା। ଇଏ ମା, ମାନେ କାଁ ଶୁଖୁଆ, ରୁପୁନ ଶୁଖୁଆ କିଞ୍ଜେ ବାବା ବନି ଅଛି।
ମୁଁ ବି ଟିକେ ଟିକେ ଦିଶୁ।
ଛୋଟ ଛୋଟ ଚିଙ୍ଗୁଡ଼ି ନେନା, କେତେ ଛୋଟ ଛୋଟଟା। ଗଲା କେ ଏଇଟା ହେଲା ସବୁନୁ ବଡ଼ ଶୁଖୁଆ।
ମୁଁ ବି ଦିଶୁ।
ସବୁନୁ ବଡ଼ ଶୁଖୁଆ। ଏ ମା, ଶୁଖୁଆ କେଟା?
ମୁଁ ନାଇଁ।
ଆଣ ଦିଅ, ଆଣ ଦିଅ। କେଡ଼େ ବଡ଼ ଶୁଖୁଆ ଏଇଟା। ମା, ମୋର ଭିଡ଼ିଓ କର, ଖୁଲସି ଏଇଟା। ଏଥିରେ କଟା ନେଇ ନ।
कटे कटे नहीं है इधर, बड़े से माछी।
ଆଉ ଥରେ ଆ କର। ହେଲା।
କଟା ବି କେତେ ମସ୍ତ ମାଛିଟା। ଆଉ ଗୋଟେ ପ୍ରକାର ସେ ଶୁଖୁଆ ଅଛି ଯେ ସେ ଶୁଖୁଆ ଖାଇମି। ହେଁ, ଏଡ଼େ ବଡ଼ଟା ଗୋଟେ ଅଛି ଯେ। ହଁ।
5, 6।
ହେ ଶୁଖା ଧରଲ ଯେ।
7।
8, 8 ପ୍ରକାର ଆରୁ ଅଛି କି ଯେ।